ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ମୁଁ ଆପଣମାନଙ୍କୁ କେମିତି ବଡ଼ି ପାରିବା, ଆମ ଓଡ଼ିଶାରେ ତ ଘରେ ଘରେ ପରିଚିତ କେମିତି ବଡ଼ି ଦିଅନ୍ତି, କିନ୍ତୁ ମୁଁ କେଉଁଭଳି ପ୍ରକାରେ ବଡ଼ି ଦେଇଛି ଆଉ ଆପଣଙ୍କୁ ସବୁ ଟିପ୍ସ ଟ୍ରିକ୍ ଦେବି। ଆଉ ଦେଖନ୍ତୁ, କେବଳ ଫୁଲ ବଡ଼ି ନୁହେଁ, ତା ସହିତ ମଞ୍ଜି ବଡ଼ି ମଧ୍ୟ। ଚାଲନ୍ତୁ, ଆମେ ସବୁ ଯାକ ପ୍ରଣାଳୀ ସହିତ ମୁଁ ଆପଣମାନଙ୍କୁ ବନେଇବି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭଲ କରି ଦେଖିବେ, ଏହା ମୋର ବିଶ୍ୱାସ, ଆଶା ଏବଂ ଭରସା। ଦେଖନ୍ତୁ, ମୁଁ ଏଠାରେ 1 କେଜିର ନେଇଛି ପାଣିକଖାରୁ। ବଡ଼ି ଦେବା ପାଇଁ ପାଣିକଖାରୁ ହିଁ ମୁଁ ବଡ଼ି ଦେବି। ପାଣିକଖାରୁ ନେଇଛି ଆଉ ବିରି ମୁଁ ଅଧା କେଜି ନେଇଛି, ମାନେ 500 ଗ୍ରାମର ବିରି ମୁଁ ନେଇଛି। ଚାଲନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି ଦେଖୁଛନ୍ତି ନା, ସେଇଭଳି ଭାବରେ ଆପଣମାନଙ୍କର କାମ ହେଲା ଏହିପରି ଭାବରେ ପ୍ରଥମେ ଆମେ ପାଣିକଖାରୁ କାଟିବା। ହଁ, ବଡ଼ି ଆମେ ଗତକାଲି ସକାଳେ ଦେବା, ତ ଆଜି ରାତିରୁ ହିଁ ଏହିସବୁ କାମର ପ୍ରୋସେସ୍ ଆମେ କରିଥାଉ ଏବଂ କରିଦେଇ ଷ୍ଟାର୍ଟ କରିଦେଇ ଆମେ ସବୁ ଜିନିଷକୁ ପ୍ରସ୍ତୁତ କରି ରଖିଥାଉ, ଯାହାଦ୍ୱାରା କି ଆମେ ସକାଳକୁ ବଡ଼ି ପାରିଥାଉ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପାଣିକଖାରୁ କେମିତି କାଟି ନେଉଛି, ଆପଣମାନେ ମଧ୍ୟ ଏମିତି କାଟି ନେବେ। ଦେଖିଲେ ନା, କାଟି ନେଲି। ବାସ୍, ତାପରେ ଚାଲନ୍ତୁ ଭଲ କରି ସଫା କରି ଆମେ ଧୋଇଦେବା। ପାଣିରେ ଆମେ ଭଲ କରି ଧୋଇ ନେଲୁ। ଏଠାରେ ଧୋଇ ନେଇ ସାରିଲା ପରେ ଦେଖନ୍ତୁ, ଗୋଟି ଗୋଟି କରି ମୁଁ ଧୋଇ ନେଇ ଅନ୍ୟ ଏକ ଥାଳିକୁ ବାହାର କରିନେଉଛି, ଯାହାଦ୍ୱାରା କି ତା ଦେହରେ ଯେତିକି ବି ଅପରିଷ୍କାର ଥିବ ସେ ଆଉ ରହିବ ନାହିଁ। କାହିଁକିନା ଆମେ ପ୍ରଥମରୁ ମୁଁ କହିଛି, ବିରିରେ ଯେଉଁ ଆମେ ବଡ଼ି ପାରିବୁ, ଯାହାଦ୍ୱାରା କି ବିରି ଯେତେବେଳେ ଆମେ ଖାଇବୁ ନା, ସେ ବାଲି ଯଦି ଅଳ୍ପ ଅଂଶ ବାଲି ରହିଯିବ, ତାହେଲେ ସେ ବାଲି ଆମ ପାଟିରେ ଲାଗିବ ଆଉ ଆମକୁ ବଡ଼ି ଖାଇବାରେ ଭଲ ଲାଗିବ ନାହିଁ। ଚାଲନ୍ତୁ, ଏଠାରେ ଦେଖନ୍ତୁ, ମୁଁ ମଞ୍ଜି ଗୁଡ଼ିକୁ କେମିତି ଅଲଗା କରିନେଲି ପାଣିକଖାରୁ, ଆଉ ଏଠାରେ ପାଣିକଖାରୁକୁ ମଧ୍ୟ ଏହିପରି ଭାବରେ ଅଲଗା କରିନେଲି। ତାପରେ ଆମେ ତାକୁ ଦେଖନ୍ତୁ, ଏଇପରିଆ ଆପଣମାନେ ମଧ୍ୟ ଏଇଥିରେ କରିପାରିବେ ପାଣିକଖାରୁକୁ। ନହେଲେ ଆପଣ ସହଜ ଉପାୟରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସବୁକୁ ଛୋଟ ଛୋଟ କାଟି ନେବେ, ନହେଲେ ଏମିତି ଦର ଦର ଭାବରେ କରିକି ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କରି ଆଣି ସାରିଲା ପରେ ଦେଖୁଛନ୍ତି ଏଥିରେ କେତେ ପାଣି। ଆମେ ଏଥର ପାଣିକୁ ଆମେ ଛାଣିବା। କ'ଣ କରିବେ ନା, ଏମିତି ଗୋଟିଏ କପଡ଼ା ନେଇଦେବେ, ଯେଉଁଥିରେ କି ପାଣି ଭଲ କରି ବାହାର ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କେମିତି ନେଇ ନେଇଛି। ଏଠାରେ ଗୋଟିଏ ଆପ୍ରନରେ ମୁଁ ବାନ୍ଧି ନେଉଛି। ବାନ୍ଧି କରି ଏମିତି ଚୁପୁଡ଼ି ନେବେ, ଯେତିକି ଆପଣମାନେ ଚୁପୁଡ଼ି ପାରିବେ ଆଉ ସେଥିରୁ ପାଣି ବାହାର କରିପାରିବେ। ଆଉ ଏକ୍ସଟ୍ରା ପାଣି ଆପଣମାନେ ଏହିପରି ଭାବରେ ବାନ୍ଧି ଦେଇ ଓଭର ନାଇଟ୍ ତାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ବାନ୍ଧି ନେଲି। ଆଉ ଏପଟରେ ଯେଉଁ ମଞ୍ଜି ବି ବାହାର କରି ରଖିଥିଲି, ମଞ୍ଜି ଗୁଡ଼ିକୁ ମଧ୍ୟ ମୁଁ ଏହିପରି ଭାବରେ ସେଥିରେ କ'ଣ କରିଲି, ବାନ୍ଧି ନେଲି ଆଉ ବାନ୍ଧି କରି ଓଭରନାଇଟ୍ କରିଦେଲି। ଏଇ ଯେଉଁ ପାଣି ବାହାରୁଛି ନା, ଏଇ ପାଣିକୁ ଆମେ ଫୋପାଡ଼ିବୁ ନାହିଁ। ଆମେ ଅଟା ପରଟା ଯେତେବେଳେ ଆମେ ଚକଟୁଛେ, ସେଇଥିରେ ବ୍ୟବହାର କରିପାରିବା। ଖାଲି ବି ଆମେ ପାଣିକୁ ପିଇପାରିବା। ଏଇ ପାଣିରେ ବହୁତ ଗୁଡ଼ାଏ ଆମର ଔଷଧୀୟ ଗୁଣ ରହିଛି। ଦେଖନ୍ତୁ, ଏପଟରେ ମୁଁ ବିରିକୁ ନେଇ ନେଇଛି, ବିରିରେ ପାଣି ଢାଳିଦେଲି। କିନ୍ତୁ ଏଇ ଯେଉଁ ଜାଗାରେ ମୁଁ ବିରିଟା ନେଇଥିଲି, ସେଇଥିରେ ମୋର ଫୁଲ୍ ହେଇଗଲା, ତେଣୁ ମୁଁ ଆଉ ଗୋଟେ ଜାଗାକୁ ଅଧା ବାହାର କରିନେଲି। ଦେଖନ୍ତୁ, ଆଉ ଭଲ କରି 3-4 ଥର ଧୋଇ ସାରିଲା ପରେ ଦେଖନ୍ତୁ, ସକାଳକୁ ମୁଁ ଆପଣମାନଙ୍କୁ ଦେଖୁଛି। ଓଭରନାଇଟ୍ ମୁଁ ଛାଡ଼ି ଦେଇଥିଲି। ସକାଳକୁ ଏହିପରି ଭାବରେ ମୁଁ ଏଠାରେ ବିନା ଚୋପା ବାଲା ନେଇଛି। ଆପଣ ଯଦି ଚୋପା ବାଲା ନେଉଛନ୍ତି, ତାହେଲେ ତାର ଚୋପାକୁ ଭଲ କରି ପରିଷ୍କାର କରି ତାକୁ ଛାଣି ନେବେ। ଦେଖନ୍ତୁ, ଏଠାରେ ମୁଁ ବାଟିବା ପାଇଁ ଛୋଟ ବାଟି ବ୍ୟବହାର କରିଛି। ଆପଣମାନେ ମଧ୍ୟ ଛୋଟ ବାଟି ବ୍ୟବହାର କରିବେ। ଆଉ ପାଣି ଯେହେତୁ ଆମେ ବିରିରେ ବଢ଼ି ପାରିବା, ତେଣୁ ପାଣି ଆପଣମାନେ ଟୋଟାଲି ବି ପାଣି ଦେବେନି, ସେଇଭଳିଆ ବାଟିବେ। ଯଦି ଆପଣଙ୍କର ମେସିନ୍ ଚାଲୁନାହିଁ, ଦେନ୍ ଗୋଟେ ଚାମଚ ପାଣି କେବଳ ମେସିନ୍ ଚାଲିବା ପାଇଁ ଦେବେ, ତାଠୁ ଅଧିକ ଦେବେନି। ଦେଖନ୍ତୁ, ମୁଁ ଏହିପରି ଭାବରେ ଏଠି ସବୁତକ ବିରି କେମିତି ଚିକଣ କରି ବାଟି ଆଣି ଥୋଇଦେଲି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠାରେ ଯେଉଁ ମୁଁ ଓଭରନାଇଟ୍ ରଖିଦେଇଥିଲି ପାଣି କଖାରୁକୁ, ଦେଖିବା ଏଠାରେ କେମିତି ହେଇଛି। ଦେଖନ୍ତୁ, ଏଠାରେ ଭଲ କରି ପାଣି ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ମଞ୍ଜି ଆଉ ସେଇ ପାଣି କଖାରୁରେ ଭଲ କରି ପାଣି ଛାଡ଼ି। ଏଠାରେ ଆମେ ମଞ୍ଜିକୁ ଆଉ ପାଣି କଖାରୁକୁ ଅଲଗା ଅଲଗା କରି ରଖିଦେବା। ମଞ୍ଜିକୁ ଏଥିରେ ରଖିଦେଲେ ଆଉ ପାଣି କଖାରୁକୁ ମଧ୍ୟ ଆମେ ଯେଉଁ ବିରି ବାଟି କରି ରଖିଛୁ, ସେଇଥିରେ ଦେଇଦେବା। ଆଉ ମଞ୍ଜିରେ ଅଳ୍ପ ଦେଇଦେଲି। ପାଣି କଖାରୁ ଯେଉଁ ଆମେ ବିରି ବାଟିକି ରଖିଥିଲୁ, ସେଇଥିରେ ମଧ୍ୟ ଅଳ୍ପ ଆମେ ଦେଇଦେବୁ ଏହିପରି। ଏଥର ଚାଲନ୍ତୁ ମସଲା ତିଆରି କରିବା। ଏଠାରେ ମୁଁ ଅଦା ନେଇଛି, ଜିରା, ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହାକୁ ଆମେ ଭଲ କରି ଦରଦରା କରି କୁଟି ପାରିବେ କିମ୍ବା ଆପଣମାନେ ଗ୍ରାଇଣ୍ଡରରେ ଏହିପରି ଭାବରେ ଗ୍ରାଇଣ୍ଡରରେ ମଧ୍ୟ କୁଟି ଆଣିପାରିବେ। ଦେଖନ୍ତୁ, ଏହିପରି କୁଟି ଆଣିଲି। କୁଟି ଆଣି ସାରିଲା ପରେ ମୁଁ ଏଇଥିରେ ସବୁ ମସଲା ତକ ମିଶାଇ ଦେଲି। ତାପରେ ଏଇଟାରେ ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ରହିଛି, ଆପଣମାନେ କେମିତି କ'ଣ ଗୋଳିବେ, ଯାହାଦ୍ୱାରା କି ଆପଣମାନେ ବଡ଼ିକୁ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଗୋଟିଏ ତାଟିଆରେ ପାଣି ନେବେ। ପାଣିରେ ଘରେ ଘରେ ତ ଆପଣମାନଙ୍କର ରହିଛି ରୋଷେଇ ଘରେ ହିଙ୍ଗ, ହିଙ୍ଗକୁ ଆପଣ ଦେଇଦେବେ। ଏମିତିକା ହିଙ୍ଗ ଦେଇ ସେଇ ହାତକୁ ଏମିତି ବୁଡ଼େଇବେ ପାଣିରେ ଆଉ ସେଇ ହାତରେ ଏଇ ଯେଉଁ ବିରି ବ୍ୟାଟରକୁ ଭଲ କରି ମିଶାଇବେ। ଦେଖନ୍ତୁ, ଏମିତି କଲେ କ'ଣ ହେବ? ଏମିତି କଲେ ଆମର ବଡ଼ି ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ, କୌଣସି ଖରାପ ହେବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳି ନେଲି ଆଉ ଯେଉଁ ମଞ୍ଜି ମୁଁ ବାହାର କରି ରଖିଥିଲି ନା, ସେଇଥିରେ ମୁଁ ଏଇ ବ୍ୟାଟରକୁ ଅଧା ଦେଇଦେଲି। ଯେତିକି ଆମକୁ ମଞ୍ଜି ବଡ଼ି ଦରକାର, ଆମେ ସେଇ ହିସାବରେ ଦେଇଦେବା ଆଉ ଏତିକିରେ ଆମେ ଫୁଲ ବଡ଼ି ବନେଇବା। ଦେଖନ୍ତୁ, ଏଇଟାକୁ ମୁଁ ଏପଟରେ ଯେଉଁ ବ୍ୟାଟର ନେଇ ନେଇକି ତାକୁ ଭଲ କରି ଗୋଳେଇ ଦେଇକି ସାଇଡ଼୍ରେ ରଖିଦେବି। ଏ ଯେଉଁ ଆମର ମଞ୍ଜି ବଡ଼ି ପ୍ରସ୍ତୁତ ହୁଏ ନା, ସେଇଥିରେ କ'ଣ କି ଆମେ ଅଧିକ ଆମକୁ ଯେଉଁ ଗୋଳିବା ପାଇଁ, ସଫ୍ଟ କରିବା ପାଇଁ ଦରକାର ହୁଏନି। ବାସ୍, ସେତିକି ଗୋଳିକିନା ରଖିଦେଲେ। ତାପରେ ଏପଟରେ ସେଇ ହିଙ୍ଗର ପାଣି ହାତ କରି ଏପଟେ ଏଇ ବ୍ୟାଟରକୁ ଗୋଟେ ସାଇଡ଼୍ରେ କଣ୍ଟିନ୍ୟୁଅସଲି ଆମେ ଚଲେଇବା, ଯେମିତିକି ସେ ଭଲ କରି ଫୁଲିଯିବ। ଫୁଲ ବଡ଼ି ଦେବା ପାଇଁ ପୁରା ସଫ୍ଟ ହିଁ ହେଇଯିବ। ଦେଖୁଛନ୍ତି ନା, ଏଠାରେ ମୋର ପ୍ରସ୍ତୁତ ହେଇ ଆସିଲାନି। ଚେକ୍ କରିବା କେମିତି ଆପଣମାନେ ଜାଣିବେ ଯେ ଆମର ବଡ଼ି ଦେବା ପାଇଁ ହେଇଗଲାଣି? ଦେଖନ୍ତୁ, ଏଠାରେ ଗୋଟେ ତାଟିଆରେ ପାଣି ନେଇ ନେବେ ଆଉ ପାଣିରେ ଏମିତି ଅଳ୍ପ ନେଇକିନା ଦେଖିବେ। ଦେଖୁଛନ୍ତି ନା କେମିତି ଭାସୁଛି? ଏଇଥିରୁ ଆପଣମାନେ ଜାଣିବେ ଯେ ଆମର ବଡ଼ି ଦେବା ପାଇଁ ପୁରା ରେଡ଼ି। ତାପରେ ଚାଲନ୍ତୁ ଆମେ ବଡ଼ି ଦେବା। ଏଠାରେ ମୁଁ ବଡ଼ି ନେବା ପାଇଁ ଦେଖୁଛନ୍ତି ନା, ଏଇ ଜାଗାଟି ସେଟ୍ କରିନେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆପଣ, ଯେହେତୁ ମୁଁ ବାହାରେ ରହୁଛି, ବାହାରେ ଆପଣମାନେ କେମିତି ବଡ଼ି ଦେବେ, କେଉଁ କେଉଁଥିରେ ବଡ଼ି ଦେଲେ ଆପଣଙ୍କୁ ଶୁଖିବା ପାଇଁ, ଉଠେଇବା ପାଇଁ ସହଜ ହେବ। ଚାଲନ୍ତୁ, ମୁଁ ବତାଉଛି। ଏଇଥିରେ ଆପଣ ପ୍ରଥମେ ସୋରିଷ ତେଲ ଏମିତି ଦେଇଦେବେ। ସୋରିଷ ତେଲ ଉପରେ ବ୍ୟାଟରକୁ ହାତକୁ ନେଲେ, ଯେପରି ମୁଁ ଭିଡ଼ିଓରେ ଦେଖାଉଛି, ଏମିତି ଆପଣ ଫଙ୍କସନ୍ କରିଦେବେ। କରିକିନା ଏମିତି ବଡ଼ି ଦେବେ। ଯେଉଁମାନେ ନୂଆ ବିଗିନର୍ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ସପୋର୍ଟ କରିବ। ଆପଣମାନେ ଏଇ ଭିଡ଼ିଓରେ ହିଁ ଜାଣିପାରିବେ କେମିତି କ'ଣ ଆପଣମାନେ ବଡ଼ି ଦେବେ, କେମିତି କ'ଣ କେମିତି କରିବେ, ଆପଣଙ୍କୁ ବହୁତ ସହଜ ହେବ। ଦେଖୁଛନ୍ତି ନା, ଏମିତି ମୁଁ କରିକିନା ସବୁ ଦେଇଦେଲି। ତାପରେ ମୁଁ ଦେଖାଉଛି ଏଇଟା। ତାପରେ ମୁଁ ଯେହେତୁ ଖରାରେ ମୁଁ ଭଲ କରି ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଉପାୟରେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ୟାକୁ ମୁଁ ଖରାରେ ଦେଇଦେଲି। ଦେଖୁଛନ୍ତି ନା କେମିତି ଖରା ହେଇଛି? ଖରାରେ ହିଁ ଦେଇଦେଲି। ଆଉ ଆପଣମାନେ ଏଇସବୁ ପ୍ରୋସେସ୍ ଖରାରେ ହିଁ କରିବେ, ହେଲା, ଛାଇରେ ଜମାରୁ ବି କରିବେନି। ତାପରେ ମୁଁ ପରେ ଟାଣ ଖରାରେ ଦେବି। ଏବେ ଏଇଠି ମୁଁ ରଖିଛି। ଦେଖନ୍ତୁ, ଆପଣ ଏମିତି ଗୋଟିଏ ପଲିଥିନ୍ ନେଇନେବେ, ଚାଉଳ ଜରି ନେଇନେବେ, ତା ଉପରେ ଆପ୍ରନ୍, ଯେଉଁ ଏପ୍ରନ୍ରେ ମୁଁ ଆପଣମାନଙ୍କୁ ପାଣିକଖାରୁ ବାନ୍ଧିକି ଦେଖେଇଥିଲି ନା, ସେଇ ଏପ୍ରନ୍ରେ ମୁଁ ନେଇଛି। ସେଇଭଳିଆ ଏପ୍ରନ୍ ଗୋଟେ ନେଇନେବେ ଆଉ ତା ଉପରେ ବଡ଼ି ଦେବେ। ବଡ଼ି ବହୁତ ସହଜରେ ଉଠି ଯାଇଥାଏ, ଟାଣ ଖରାର ଆବଶ୍ୟକତା ନାହିଁ, ଗୋଟେ ଦୁଇ ଦିନରେ ଉଠି ଯାଇଥାଏ। ତାପରେ ଚାଲନ୍ତୁ ଆମେ ଏପଟରେ ଯେଉଁ ମଞ୍ଜି ବଡ଼ି ଦେବା ପାଇଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲେ ପୂର୍ବରୁ, ଏଇଥିରେ ଦେଖନ୍ତୁ, ମୁଁ ଏଠାରେ ପ୍ଲେଟ୍ ନେଇଛି, ଦୁଇ ତିନିଟା ଥାଳି ମଧ୍ୟ ନେଇଛି। ତା ଉପରେ ଏମିତି ଟିକେ ଗାର୍ନିସ୍ କରିନେଲି ତେଲ। ତାପରେ ମୁଁ ଏମିତି ମଞ୍ଜି ବଡ଼ି ଦେଇଦେଲି ଆଉ ଏଠାରେ ଖରାରେ ମୁଁ ଶୁଖେଇଛି। ତାପରେ ମୁଁ ଏସବୁକୁ ଟାଣ ଖରାକୁ ନେଇ ଛାତ ଉପରେ କେମିତି ଶୁଖେଇଛି ଆପଣମାନେ ଦେଖନ୍ତୁ। ଏଇଭଳି ଦେଖନ୍ତୁ, ମୁଁ ଏଠାରେ ଟାଣ ଖରାରେ ଭଲ କରି ଶୁଖେଇ ଦେଇଛି। ଏଇଭଳିଆ ମୁଁ 2ରୁ 3 ଦିନ ଶୁଖିଲା ପରେ ମୋ ବଡ଼ି ଦେଖନ୍ତୁ ଏମିତି ହିଁ ଉଠିଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ବଡ଼ି ଗୁଡ଼ିକ ଉଠିଯାଇଛି। ମଞ୍ଜି ବଡ଼ି, ଫୁଲ ବଡ଼ି, କୌଣସି କ୍ରାକ୍ ଆସିନାହିଁ। କେତେ ସୁନ୍ଦର ବଡ଼ି ଗୁଡ଼ିକ ଉଠିଯାଇଛି, ଦେଖୁଛନ୍ତି ତ? ବାସ୍, ଆପଣମାନେ ମଧ୍ୟ ଏଇଭଳି ଦେଖନ୍ତୁ। ଆଉ ଆପଣମାନେ ଷ୍ଟୋର୍ କରି କେମିତି ରଖିବେ? ଗୋଟେ ଡବା ଭିତରେ ଭଲ କରି କ୍ଲିନ୍ କରି ଏୟାର ଟାଇଟ୍ ଡବା ଭିତରେ ଆପଣମାନେ ଏମିତି ରଖିଦେବେ। ଆଉ ମୁଁ ଆପଣମାନଙ୍କୁ କଢ଼ାରେ ଭାଜିକିନା ବି ଦେଖାଉଛି, କେତେ ସୁନ୍ଦର ହେଇଯିବ। ଆପଣମାନଙ୍କୁ ଯଦି ମୋ